ଆଜି କେନ୍ଦ୍ରାପଡାର ପ୍ରସିଦ୍ଧ ଓଳକଣା ମେଳଣ ପାଳିତ ହୋଇଛି। ଭଗବାନ ଶ୍ରୀକୃଷ୍ଣ ଏବଂ ଶ୍ରୀରାଧାଙ୍କ ମିଳନର ଏକ ଆଧ୍ୟାତ୍ମିକ ମହାପର୍ବ ହେଉଛି ଏହି ମେଳଣ। ଏହି ମେଳଣରେ ହରିହର ଭେଟ ହୁଏ। କେନ୍ଦ୍ରାପଡ଼ା ଓ କଟକ ଜିଲ୍ଲାର ସୀମାରେ ଆୟୋଜିତ ଏହି ମେଳଣରେ ପ୍ରାୟ 200ରୁ ଅଧିକ ବିମାନକୁ ଭୋଗ ଲାଗି କରାଯାଇଥିଲା। ଭକ୍ତ ବିଦୁରଙ୍କ ପ୍ରାର୍ଥନା ସ୍ୱୀକାର କରି ହରିହର ତାଙ୍କୁ ଏହି ମେଳଣରେ ଦର୍ଶନ ଦିଅନ୍ତି ବୋଲି ଜନଶ୍ରୁତି ରହିଛି। ଡେରାବିଶ ଓ ମାହାଙ୍ଗାର ଓଳକଣା ମେଳଣ ସ୍ୱତନ୍ତ୍ର ଏବଂ ନିଆରା। ମେଳଣ ଯାତ୍ରାକୁ ବିମାନକୁ ଆନୁଷ୍ଠାନିକ ଭାବେ ନିମନ୍ତ୍ରଣ କରାଯାଇଥାଏ। ପ୍ରାୟ 200ରୁ ଅଧିକ ବିମାନକୁ ଆମନ୍ତ୍ରଣ କରାଯିବାର ପରମ୍ପରା ରହିଛି। ନାନା ଥାଟବାଟ ରଙ୍ଗ ରୋଷଣୀର ଭିଡ଼ରେ ମହାଆଡ଼ମ୍ବରରେ ବିମାନଗୁଡ଼ିକୁ ମେଳଣ ପଡ଼ିଆରେ ପହଞ୍ଚିଥିଲେ। ଏହି ମେଳଣକୁ ବିଜେ ହୋଇଥିବା ଶତାଧିକ ବିମାନଗୁଡ଼ିକରେ ରାଧାକୃଷ୍ଣଙ୍କର ବିଗ୍ରହ ଆସିଥିବା ବେଳେ ମାହାଙ୍ଗାରୁ ଆସୁଥିବା ଏକମାତ୍ର ବୀରଭଦ୍ରେଶ୍ୱରଙ୍କ ବିମାନରେ ରାଧାକୃଷ୍ଣଙ୍କ ସହିତ ଶ୍ରୀ ଶ୍ରୀ ବୀରଭଦ୍ରେଶ୍ୱରଙ୍କ ପ୍ରତୀକ ହର ହିଁ ଓଳକଣା ମେଳଣକୁ ଆସିଥାନ୍ତି। ପ୍ରସିଦ୍ଧ ମେଳଣରେ ହଜାର ହଜାର ଶ୍ରଦ୍ଧାଳୁ ଯୋଗଦେଇ ଭଗବାନଙ୍କ ଆଶିଷ ଭିକ୍ଷା କରିଥିଲେ। ଆଇନ ଶୃଙ୍ଖଳାକୁ ଦୃଷ୍ଟିରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
ଭୋଗ ନୈବେଦ୍ୟ କରାଯାଏ ନା, ଏଠି ଜାତି ବର୍ଣ୍ଣ ନିର୍ବିଶେଷରେ ଭୋଗ ଲାଗି କରାଯାଏ। ସେ ଭୋଗକୁ ଆମେ କହୁ ଛତ୍ର ଭୋଗ। ତେଣୁ ସେଠି ନୈବେଦ୍ୟ କରାଯାଏ ନା କି ପାଣି ଜଳୁ ଧରାଯାଏ ନା। ସେଇ ଠାକୁରଙ୍କ ଆଗରେ ଯେଉଁ ଠାକୁରଙ୍କ ଲାଗି ପଡ଼େ, ସେ ଠାକୁରଙ୍କ ଲାଗି ଆଗରେ ବିଭିନ୍ନ ପ୍ରାନ୍ତରୁ ଯେଉଁ ଆସିଥିବା ଲୋକମାନେ, ଭକ୍ତମାନେ, ସେ ସେଠି ଭୋଗ ଲାଗି କରିକି ଯାଆନ୍ତି।
ଚତୁର୍ଦ୍ଦଶୀ ରାତି ସରୁଥିବ, ପୂର୍ଣ୍ଣମୀ ଆରମ୍ଭ ହେଉଥିବ, ଏହି ସମୟରେ ବିଦୁର ଘରୁ ଯେଉଁ ଶାଗ ଭଜା ଖାଇଥିଲେ କୃଷ୍ଣଚନ୍ଦ୍ର, ସେ ସେଥିରେ ପ୍ରୀତ ହୋଇଥିଲେ ଏବଂ କହିଥିଲେ, ପ୍ରଭୁ ମୁଁ ଆପଣଙ୍କୁ କେଉଁ ରୂପରେ ଦର୍ଶନ କରିବି? ସେ କହିଥିଲେ, ଦେଖନ୍ତୁ, ବିଦୁରକୁ ଆଶୀର୍ବାଦ ଦେଇ କହିଥିଲେ, କଳିଯୁଗରେ ମୁଁ ଏଇ ଓଳକଣା ମେଲଣ ସମୟରେ ଭଦ୍ରେଶ୍ୱର ଆସିବେ, ହରହରି ରୂପରେ ମୋ ଦର୍ଶନ ପାଇବେ।
ଆଜି ଆମେ ଏଇ ସବୁ ଠାକୁର ଏକାଠି ହେଇଛେ, ଲୋକମାନେ ସମସ୍ତେ ଏକାଠି ହେଇଛୁ, ସେଇ ଯୋଗୁଁ ଆମକୁ ବହୁତ ମନ ଖୁସି ଲାଗୁଛି।